शेखरं लोचनत्रयसंयुक्तं पूर्णेन्दुसदृशनं तप्तकाञ्चनवर्णाभ्यं सुप्रतिष्ठं सुलोचनं नवयौवनसम्पन्नं सर्ववर्णभूषितं सुचारुदग्नं तीक्ष्णं पीनोनाथपयोधरं त्रिभङ्गासनसंस्थानं महिषासुरमर्दिनीं मृणालायत् संस्पर्श दशबाहु समन्वितं त्रिशूलं दक्षिणे ध्येयं खड्गं चक्रं क्रमादशा रक्त रक्ताकृताघञ्च रक्त विस्फुरिते क्षणं वेष्टितं नादे पासेनं त्रिकिटी कुटिलनानमन्।
ମୁଁ ଅତ୍ୟନ୍ତ ଖୁସି। ଆଉ ଏଇଠାରୁ ହିଁ ଆମର କ୍ୟାମ୍ପେନିଂ ଆରମ୍ଭ ହେଉଛି, ଆଉ ଏଇ କ୍ୟାମ୍ପେନିଂ ଏଇ ସରିବ ଆମର ଜିତ୍ ସାଙ୍ଗରେ। ମୋର ପ୍ରତ୍ୟେକଟା କର୍ମୀ ମୋର ଗୋଟେ ଗୋଟେ ସେନା, ଆଉ ତାଙ୍କର ଯେଉଁ ହତିଆର ଅଛି ସେ ଆଜି ମମତା କୁଣ୍ଡୁ ସ୍ୱରୂପୀ ଦୁର୍ଗାଙ୍କୁ ଦେଇଛନ୍ତି। ଆଉ ଦେଖିବେ କିଭଳି ଭାବେ ଆମେ ଜିତୁଛୁ। ଆସନ୍ତାକାଲି ଆପଣମାନେ ତ ସାମ୍ବାଦିକ, ସମସ୍ତେ କର୍ମୀ ସମ୍ମିଳନୀ ହେଉଛି, ପଚାରନ୍ତୁ ଯଦି କାହାର ମଧ୍ୟରେ କୌଣସି ମନାନ୍ତର ଅଛି। ହଁ, ମତଭେଦ ନାହିଁ, ମନାନ୍ତର ଯଦି ହେବେ ମନେଇ ନେବା, କିନ୍ତୁ ଆମ ଭିତରେ ସେମିତି କୌଣସି ଭେଦଭାବ ନାହିଁ। ଆଉ ପଚାରନ୍ତୁ, ଆପଣ ତ କର୍ମୀ ସମ୍ମିଳନୀରେ ଆସୁଛନ୍ତି, ପ୍ରତ୍ୟେକଟା କର୍ମୀ ଆମକୁ ସହଯୋଗ କରୁଛନ୍ତି। ଆଉ ଏବେ ଭଉଣୀ କହିଲେ ସମସ୍ତଙ୍କୁ ପଚାରି ଯାଇକି ପ୍ରାର୍ଥୀ ଚୟନ ହେଇଛି। ମୁଦ୍ଦା ତ ବହୁତ କହିସାରିଛି, ବେସିକ୍ ଏମିନିଟିଜ୍ ଦରକାର, ବେସିକ୍ ଷ୍ଟାଣ୍ଡାର୍ଡ ଅଫ୍ ଲାଇଫ୍ ଦରକାର, ପାଣି ଦରକାର, ରାସ୍ତା ଦରକାର, ନାଳ ଦରକାର, ମହିଳା ସୁରକ୍ଷା ଦରକାର, ମହିଳା ସମ୍ମାନ ଦରକାର, ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର। କଣ ଦରକାର ନାହିଁ କୁହନ୍ତୁ? ଯେତେବେଳେ କଂଗ୍ରେସ ଥିଲା ସେତେବେଳେ କେବଳ ବିକାଶମୂଳକ କାର୍ଯ୍ୟ ଗୁଡ଼ିକ ହେଇଥିଲା, ତାପରେ କେବଳ ଜୋତା ଛତା ଭାତ ଏଇଆ ଦିଆଯାଇଛି। ଆପଣମାନେ ସମୟରେ ଦେଖିବେ ମମତା କୁଣ୍ଡୁ ଆଜି ଏଇଠି ପ୍ରତିଶ୍ରୁତି ନେଇଛି, ଆଉ ତାର ଏଇ ପ୍ରତିଜ୍ଞାରେ ସେ ପ୍ରତିବଦ୍ଧ। ଏଇଠି ସେ ଜନ୍ମିଛି, ଏଇଠି ସେ ମରିବ, ଆଉ କଂଗ୍ରେସର ପ୍ରତ୍ୟେକ ଭାଇ ଭଉଣୀଙ୍କ ସାଙ୍ଗରେ ସେ ଜୀବନ ସାରା ପାଇଁ ଏଇଠି ରହିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ, ଏଇ କଂଗ୍ରେସ ଦଳରେ ରହିବ, ଏଇ ବାଲେଶ୍ୱରରେ ରହିବ। ଫଳାଫଳ ଆପଣ ଦେଖିବେ, ଆମର କର୍ମୀମାନଙ୍କର ଉତ୍ସାହ ତ ଦେଖୁଛନ୍ତି, ଆଉ ଆମେ କିଭଳି ଭାବରେ କ୍ୟାମ୍ପେନିଂ କରିବା ସେଇଟା ଦେଖିବେ। ଆଉ ଫଳାଫଳ ସମୟରେ ଆସିବେ। ଜିତିବା, ଜିତିକି ଅଛୁ, ଖାଲି ନେଇକି ଆସିବାର ଅଛି।